ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା, ଚୁଡ଼ଙ୍ଗପୁର, କେଶରୀଗୁଡ଼ା, କିରମା, ଅନୁଗୁଳ, ସୁନ୍ଦରଡାଙ୍ଗ ପଞ୍ଚାୟତବାସୀ ଦୀର୍ଘ ଦିନ ଧରି ବାରମ୍ବାର ବିଜୁଳି କାଟ ହେଉଥିବାରୁ ଅନ୍ଧାରରେ ଜୀବନ କାଟୁଛନ୍ତି ୬ ଗୋଟି ପଞ୍ଚାୟତର ଲୋକେ। ବିଜୁଳି କାଟ କାରଣ ନେଇ ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ ଚନ୍ଦ୍ରଗିରି ଜୋନ୍ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ବିଦ୍ୟୁତ କାଟ କରାଯାଉଥିବା ସମସ୍ୟା ସମ୍ପର୍କରେ ଉତ୍ତର ଦେଉନଥିବା ସରପଞ୍ଚମାନେ ଅଭିଯୋଗ କରିଛନ୍ତି। ଅଞ୍ଚଳର ଜନସାଧାରଣ କହିଛନ୍ତି, ପ୍ରଖର ରୁଦ୍ର ଉତ୍ତାପ ଯୋଗୁଁ ଘରେ ରହି ହେଉନି। କାମ ଦାମରୁ ଫେରି ଘରେ ପଙ୍ଖା ଲଗାଇବାକୁ ବସିଲେ କରେଣ୍ଟ ରହୁନି। ରାତିରେ ଶୋଇ ହେଉନି ଗରମ ପାଇଁ। ଅଭିଯୋଗ କଲେ ଉତ୍ତର ମିଳୁନି ବିଦ୍ୟୁତ ବିଭାଗରୁ। ଆମ ସମସ୍ୟା ଜଣାଇବା ପାଇଁ ଆମ ଟିଣ ଛପର ଘରେ ଯନ୍ତ୍ରୀଙ୍କୁ ନେଇ 2 ଦିନ ଅଟକ ରଖିବୁ, ତାଙ୍କୁ ଛାଡ଼ିବୁ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ। ଏନେଇ ଚନ୍ଦ୍ରଗିରି ଜୋନ୍ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ପଚାରି ବୁଝିବାରୁ ରିମୋଟ ଏରିଆ ହୋଇଥିବାରୁ ବିଜୁଳି ଯୋଗାଣ ଦେବା ଅସମ୍ଭବ, 10 ମିନିଟ୍ ଅପେକ୍ଷା କର।
ଆମେ ୬ଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ତା ସହିତ ବୁଦ୍ଧିଜୀବୀ ମାନେ ଆଉ ଆମର ଗୋଟେ ଚିନ୍ତା ରହିଛି, ଯଦି ଆମମାନେ ବାରମ୍ବାର ଜେଇ ସାର୍ଙ୍କୁ ଅନୁରୋଧ କରିବା ସତ୍ତ୍ୱେ ଆଉ ସେ ଶୁଣୁନାହାନ୍ତି, ଆମର ଗୋଟେ ନିଷ୍ପତ୍ତି ରହିଅଛି। ଆଉ ଯଦି ଆଗାମୀ ସମୟରେ ସେ କୌଣସି ପ୍ରକାର ଏହାର ଆଉ ସମାଧାନ ନେଉନାହାନ୍ତି, ତେବେ ଆମମାନେ ଉପର ସ୍ତରକୁ, ଉପର ଅଧିକାରୀମାନଙ୍କ ପାଖକୁ ଯିବୁ। ଆଉ ବିଶେଷ କରି ଆଉ ଏ ଏରିଆରୁ ଯଦି ସେ ବଦଳି ହେଇକି ଅନ୍ୟ ଜାଗାକୁ ଯିବେ, ତେବେ ନିଶ୍ଚୟ ଏରିଆ ଶାନ୍ତି ହେବ।
15 ମିନିଟ୍ ଜଗ କହି ବିତାଇ ଦିନ ରାତି ଅଞ୍ଚଳରେ ଅନ୍ଧାର ରଖୁଥିବା ଦେଖିବାକୁ ମିଳୁଛି। ତେବେ ଚନ୍ଦ୍ରଗିରି ବିଦ୍ୟୁତ ଜୋନ୍ ଧାଡ଼ିଆମ୍ବ, ବଡ଼ ସିନ୍ଦବା, ଅନ୍ତରବା, ନୂଆଗଡ଼ ବ୍ଲକର କିରାମା, ଅନୁଗୁଳ ଫିଡର ଅଞ୍ଚଳରେ ଏନେଇ ୬ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବୁଦ୍ଧିଜୀବୀ ଚୁଡ଼ଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ କରି ଆସନ୍ତା ମଙ୍ଗଳବାର ଦିନ 10 ଘଟିକା ସମୟରେ ଗଜପତି ଜିଲ୍ଲାପାଳଙ୍କୁ ଭେଟି ବିଜୁଳି କାଟ ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ରହିଛି। ପୁଣି ଅଭିଯୋଗ ରହିଛି, ଚନ୍ଦ୍ରଗିରି ବିଦ୍ୟୁତ ଜୋନ୍ ଯନ୍ତ୍ରୀ ସଂଗ୍ରାମ ସାହୁ ତୁରନ୍ତ ଅନ୍ୟତ୍ର ବଦଳି କରିବାକୁ ଦାବି ରଖିଛନ୍ତି ପ୍ରେମା ରଇତ, ବାଲେଣ୍ଟିନ୍ ମାଝୀ। ପୁଣି ଅଭିଯୋଗ ରହିଛି, ଚନ୍ଦ୍ରଗିରି ବିଦ୍ୟୁତ ଜୋନ୍ ଯନ୍ତ୍ରୀ ସଂଗ୍ରାମ ସାହୁ ତୁରନ୍ତ ଅନ୍ୟତ୍ର ବଦଳି କରିବାକୁ ଦାବି ରଖିଛନ୍ତି ପ୍ରେମା ରଇତ, ବାଲେଣ୍ଟିନ୍ ମାଝୀ, ସୁଶ୍ରୀ ରେବତୀ ଗମାଙ୍ଗ, ସିମିୟ ଗମାଙ୍ଗ, ସିମିୟ ମଣ୍ଡଳ, ଅବ୍ରହମ ରଇତ, ପ୍ରଶାନ୍ତ ମାଝୀ ପ୍ରମୁଖ। ତେବେ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ଯଦି ରୋକା ନଯାଏ, ତେବେ ଆଗାମୀ ଦିନରେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବାକୁ ପଛେଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସ୍କୁଲ କଲେଜ ବନ୍ଦ କରୁଛନ୍ତି ପିଲାମାନଙ୍କର ଖରା ମାନେ ଗରମ ଦାଉରୁ ତାତି ବଢ଼ିଯିବାରୁ। ଏପଟେ ଆମେ କରେଣ୍ଟ ନଥିବା ଯୋଗୁଁ ରାତିରେ ସିଝିକି ରହୁଯାଉଛୁ।
ଏ ଯେଉଁ ଅଞ୍ଚଳରେ ବାରମ୍ବାର ପାୱାର କଟ୍ ହେଉଛି, ଯଦି ଜେଇ ଶୁଣୁନାହାନ୍ତି, ତା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ତ ଦେଖନ୍ତୁ, ଗତ ଥର ମଧ୍ୟ ଆମେ ଏ ସମସ୍ୟା ନେଇକି ସବଷ୍ଟେସନ୍ ପାଇଁ ଲଢ଼ିଥିଲୁ। ସେ ଜେଇ ହିଁ ପ୍ରକୃତରେ ଏଇଠି ଆମର କରେଣ୍ଟ କାଟର ମୂଳ କାରଣ। ଏ ଜେଇ ଯଦି ପଳେଇବେ, ଅନ୍ୟ ଜେଇ ଯଦି ଆସିବେ, ଭଲ ସୁଧାରିବେ। ଇଭେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେଉଁ ଲାଇନମ୍ୟାନ୍ କିମ୍ବା ହେଲ୍ପର କିମ୍ବା ଲାଡରମ୍ୟାନ୍ ଯେଉଁମାନେ ଅଛନ୍ତି, ସେ ତା ଯୋଗୁଁ ହିଁ କରେଣ୍ଟ କାଟ ହେଉଛି। ସେମାନେ ପୁରା ବିରକ୍ତ ହେଉଛନ୍ତି।
ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।